ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଯଶସ୍ୱିନୀ ଆପଣମାନଙ୍କୁ ସହଜ ରୋଷେଇରେ ସ୍ୱାଗତ କରୁଛି। ଆଜି ଆମେ ବିଲକୁଲ ସହଜ ଓ ସିମ୍ପଲ୍ ହିସାବରେ ପିଆଜ ଶାଗ ତିଆରି କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠାରେ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିନେଇଛି। ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇ 8ରୁ 10ଟା କଖାରୁ ବଡ଼ି ପକାଇ ଆମେ ବଡ଼ିକୁ ଲାଲ ହେବା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ବଡ଼ି ଆମର ହେଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ସେଇ କଡ଼େଇରେ ଆମେ ଆଉ ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ଏଥିରେ ଗୋଟେ ଚାମଚ ସୋରିଷ ପକାଇ ସୋରିଷକୁ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଫୁଟିଗଲାଣି। ଏବେ ଏଥିରେ ଆମେ ଅଳ୍ପ କଟା ହୋଇଥିବା ରସୁଣ ଏବଂ 3ଟି ଶୁଖିଲା ଲଙ୍କାକୁ ଏହିପରି ଛୋଟ ଛୋଟ ଖଣ୍ଡ କରିକି ପକାଇ ତାକୁ କିଛି ସମୟ ଭାଜି ନେବା। ଦେଖନ୍ତୁ, ଲଙ୍କା ରସୁଣ ଆମର ଭାଜି ହୋଇଗଲା ପରେ ଆମେ ଏଥିରେ 2ଟି ଟମାଟୋକୁ ଏହିପରି କାଟିକି ପକାଇବା। ଟମାଟୋକୁ ମଧ୍ୟ ଆମେ ଭଲ ଭାବରେ ଭାଜି ନେବା। ଏପଟେ ଦେଖନ୍ତୁ, ମୁଁ ପିଆଜ ଶାଗକୁ ଏହିପରି ଧୋଇକି କାଟିକି ରଖିଛି। ଆଉ ଗୋଟେ ବଡ଼ ସାଇଜ୍ର ବାଇଗଣକୁ ଏହିପରି ଚୋପା ସହିତ ଛୋଟ ଛୋଟ କରି କାଟି ନେଇଛି। ବାଇଗଣକୁ ପାଣିରେ ପକାଇକି ରଖିଛି କଲା ନ ପଡ଼ିବା ପାଇଁ। ଏପଟେ ଟମାଟୋ ଆମର ସିଝିଗଲାଣି। ଏବେ ଏଥିରେ ଆମେ ଧୋଇକି ରଖିଥିବା ଶାଗକୁ ପକାଇବା ଏବଂ ବାଇଗଣକୁ ପକାଇବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ କଭର୍ କରିକି 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବା ଶାଗ ଆମର ସିଝିବା ପାଇଁ। 5 ମିନିଟ୍ ହୋଇଯାଇଛି। ଏବେ ଆମେ କଭର୍ ଖୋଲି ଚେକ୍ କରିନେବା। ଦେଖନ୍ତୁ, ଶାଗ ଆମର ସିଝିଗଲାଣି। ଏଥିରେ ଆଉ ଅଳ୍ପ ପାଣି ରହିଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ବଡ଼ିକୁ ପକାଇବା। ଏଥିରେ ଯେଉଁ ପାଣିଟା ରହିଛି ସେ ପାଣିକୁ ବଡ଼ି ଆମର ଏବଜର୍ବ କରିନେବ ଓ ବଡ଼ି ମଧ୍ୟ ଭଲ ଭାବରେ ସିଝିଯିବ। ଏହାକୁ ମିଶାଇ ନେଇ ପୁଣି ଆମେ ଏହାକୁ କଭର୍ କରିକି ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖନ୍ତୁ, ବଡ଼ି ଆମର ଭଲ ଭାବରେ ସିଝି ଯାଇଛି ଓ ଏଥିରୁ ପାଣି ମଧ୍ୟ ଶୁଖିଯାଇଛି। ଏହିପରି ପିଆଜ ଶାଗକୁ ଆପଣମାନେ ତିଆରି କରିକି ଥରେ ଖାଆନ୍ତୁ। ଖାଇବା ପାଇଁ ବହୁତ ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ଏହାକୁ ଆପଣମାନେ ଗରମା ଗରମ ପଖାଳ ଭାତ କିମ୍ବା ଭାତ ସହିତ ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିନିଅନ୍ତୁ। ରହୁଛି, ନମସ୍କାର।